ମୁମ୍ବାଇ ଇଣ୍ଡିଆନ୍ସ ଲଞ୍ଚ କଲା ନୂଆ ଜର୍ସି। ନୂଆ ସିଜନ୍ ପାଇଁ ନୂଆ ରୂପରେ ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ସମସ୍ତ 10ଟି ଟିମ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଗୁଜରାଟ ଜିଆଣ୍ଟସ୍ ପରେ ପାଞ୍ଚ ଥର ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ମାର୍ଚ୍ଚ 10 ତାରିଖ ଶୁକ୍ରବାର ଦିନ ସେମାନଙ୍କର ନୂତନ ଜର୍ସି ଲଞ୍ଚ କରିଛି, ଯାହାର ଭିଡିଓ ଏମ୍ଆଇ ନିଜ ଆଧିକାରିକ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ରିଲିଜ୍ କରିଛି। ଏଥର ଦଳ ଆଗାମୀ ଆଇପିଏଲ୍ 2023 ପାଇଁ ନିଜର ନୂଆ ଜର୍ସିର ଏକ ଚମତ୍କାର ଡିଜାଇନ୍ ଦେଇଛି। କହି ରଖିବୁ ଯେ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍ ଏବଂ ଟ୍ରେନିଂ ଜର୍ସି ମାର୍ଚ୍ଚ 10ରୁ ଏମ୍ଆଇ ସପ୍ରେ ଉପଲବ୍ଧ ହେବ ଏବଂ ଏହା 7 ଦିନ ପରେ ବଜାରରେ ଉପଲବ୍ଧ ହେବ। ଜର୍ସି ଡିଜାଇନର ଶାନ୍ତନୁ ଏବଂ ନିଖିଲ ଏହାର ଡିଜାଇନକୁ ନୀଳ ଏବଂ ଗୋଲ୍ଡ ରଙ୍ଗରେ ରଖିଛନ୍ତି, ଯାହା ଜର୍ସିକୁ ବହୁତ ସୁନ୍ଦର ଦର୍ଶାଉଛି। ଏମ୍ଆଇ ପଲ୍ଟନ ଏଥର ଏକ ବଡ଼ ଟ୍ରିଟ୍ ପାଇଁ ହେବ, କାରଣ ଏହାର ଏକ ପ୍ରକାର କଷ୍ଟମାଇଜେସନ ସୁବିଧା ପ୍ରଶଂସକଙ୍କ ପାଇଁ ଉପଲବ୍ଧ ହେବ, ଯେଉଁଠାରେ ସେମାନେ ନିଜ ନାମ ଏବଂ ନିଜ ପସନ୍ଦର ସଂଖ୍ୟା ସହିତ ସେମାନଙ୍କ ଜର୍ସି ପାଇପାରିବେ। ଏହି ଜର୍ସି ଯୁବ ଏମ୍ଆଇ ଫ୍ୟାନ୍ସଙ୍କ ସମେତ ସମସ୍ତ ଆକାରରେ ଲଞ୍ଚ ହେବ। ପ୍ରଶଂସକମାନେ ଏମ୍ଆଇଏସ୍ ସପ୍ରେ ମ୍ୟାଚ୍ ଜର୍ସି, ଟ୍ରେନିଂ ଜର୍ସି ଏବଂ ଟ୍ରାଭେଲ୍ ଜର୍ସି କିଣିପାରିବେ। ଜର୍ସିର ଉନ୍ମୋଚନ ଅବସରରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରବକ୍ତା କହିଛନ୍ତି ଯେ ଆମ ଦଳର ଜର୍ସି ମୁମ୍ବାଇ ଇଣ୍ଡିଆନ୍ସର ନୈତିକତାର ପ୍ରତିଫଳନ ଅଟେ। ଗତ କିଛି ବର୍ଷ ହେବ ମୁମ୍ବାଇ ଇଣ୍ଡିଆନ୍ସ ଅନେକ ଆକାଂକ୍ଷାର ଘର ହୋଇ ରହିଛି, ଯାହା ପ୍ରେରକ କାହାଣୀ ରୂପରେ ଉଭା ହୋଇଛି। ଏହା ମୁମ୍ବାଇର ଭାବନାର ପର୍ଯ୍ୟାୟ ଅଟେ, ଯାହା ସେହି ବ୍ୟକ୍ତି ପାଇଁ ଅବସର ସହିତ ଅପେକ୍ଷା କରିଥାଏ, ଯାହା ସ୍ୱପ୍ନ ଦେଖିଥାଏ ଏବଂ ଭବିଷ୍ୟତରେ ବିଶ୍ୱାସ କରିଥାଏ। ଆମେ ଏହି ଜର୍ସି ପିନ୍ଧିବା ଏବଂ ଆମର ପ୍ରଶଂସକଙ୍କ ସମର୍ଥନ ଏବଂ ଉତ୍ସାହ ସହିତ ପଡ଼ିଆକୁ ଯିବାକୁ ଅପେକ୍ଷା କରିଥାଉ।